ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତ ମୋର ଫ୍ରେଣ୍ଡମାନେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ମୁଁ ଏତିକି ହିଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏଇଟା ଦେଖନ୍ତୁ, ଗୋଟିଏ ନୂଆ ପାର୍କ ହେଇଛି। ଏଇଟା ହେଉଛି କେନ୍ଦୁଝରଠୁ ପ୍ରାୟ 8 କିଲୋମିଟର ଭିତରକୁ ହେବ ଆଉ ନରଣପୁରରୁ 3 କିଲୋମିଟର ଖଣ୍ଡେ ହେବ। ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ପାର୍କଟି ହେଇଛି। ମୁଁ ବହୁତ ବଡ଼ ବଡ଼ ପାର୍କ ଦେଖିଛି, କିନ୍ତୁ ଏଇଟା ବହୁତ ଛୋଟ ପାର୍କଟି, କିନ୍ତୁ ଦେଖିବା ପାଇଁ ବହୁତ ହିଁ ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ଯେଉଁମାନେ ବି ମୋର କେନ୍ଦୁଝର ଫ୍ରେଣ୍ଡମାନେ ଅଛନ୍ତି, ଥରେ ଯାଇକି ଏହି ପାର୍କକୁ ଦେଖିକି ଆସନ୍ତୁ। ନିଜେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଏଇଟା ଏ ଭିଡ଼ିଓଟି ଦେବିନି କହୁଥିଲି, କିନ୍ତୁ ମୁଁ ଦେଇଦେଇଛି ଏତିକି ଏଇଥିପାଇଁ ଯେ ଯେଉଁମାନେ ବି କେନ୍ଦୁଝର ମୋର ଫ୍ରେଣ୍ଡମାନେ ଅଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସେମାନେ କମ୍ ସେ କମ୍ ଟିକେ ଜାଣିପାରିବା କଥା। ଏଇଟା ହେଉଛି ଗୋଟେ ନୂଆ ପାର୍କଟା ହେଇଛି ଆଉ ପାର୍କର ନାମ ହେଉଛି ଗନାସିକା ପାର୍କ। ଆଉ ବହୁତ ସୁନ୍ଦର ହେଇଛି, ନୂଆ ପାର୍କ ହେଇଛି, କାମ ବି ସରିନି, ଫିର୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଥରେ ଆସିକି ଆଉ ଏଇ ପାର୍କକୁ ଉପଭୋଗ କରନ୍ତୁ। ଆପଣମାନେ ନିଜେ ଦେଖିଲେ ନିଜେ ହିଁ ଜାଣିପାରିବେ, ବହୁତ ସୁନ୍ଦର ହେଇଛି। ଆଉ ଏଠି ବୋଟିଂର ମଧ୍ୟ ସୁବିଧା କରିଛନ୍ତି ଆଉ ବହୁତ ସୁନ୍ଦର ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ। ହଁ ସାଙ୍ଗମାନେ, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ନୂଆରେ ଜଏନ୍, ନୂଆରେ ଆସିଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କଲେ ହିଁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଏଇଟା ହେଉଛି ଗନାସିକା ପାର୍କ। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ମୋ ପୁଅ ତ ପୁଅକୁ ଆଣିନୁ, ଆଉ ମୋ ପୁଅ ତ 2-3 ଦିନ ଖଣ୍ଡେ ହେଲା ସେ ଯାଇଛି, ଗୋଟେ ଜାଗା ଯାଇଛି, ତ ମୁଁ ତାର ଭିଡ଼ିଓ ଦେଇନି ଆପଣମାନଙ୍କୁ। ଆପଣମାନେ ଦେଖିବେ ସେ କେଉଁଠି ଯାଇଛି, ଆପଣମାନେ ଜାଣିପାରିବେ। ଆମକୁ ଛାଡ଼ିକି ସେ ଯାଇଛି ଆଉ ଏକୁଟିଆ ଯାଇଛି। ଦେଖନ୍ତୁ, ଆଉ ମା ବାପାଙ୍କୁ ଛାଡ଼ିକି ସେ ପଳେଇ ଯାଇଛି। ତ ଆପଣମାନଙ୍କୁ ମୁଁ ତାର ଭିଡ଼ିଓଟି ଦେବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଆମେ ଦୁଇ ଜଣ ଆସିଛୁ ଆଉ ଦେଖିକି ଯିବା ଟିକେ ନୂଆ ପାର୍କଟି କେମିତି ହେଇଛି, ଟିକେ ଦେଖିକି ଯିବା। ଆଉ ପୁଅକୁ ଆଉ ଥରେ ଆଣିବା ବୋଲିକି ଆମେ ଆଉ ପଳେଇ ଆସିଛୁ ଦେଖିବା ପାଇଁ। କିନ୍ତୁ ଦେଖିଲା ପରେ ଆମକୁ ଏତେ ସୁନ୍ଦର ଲାଗିଲା, ଆମେ ତ ଆଉ ବଣ୍ଟିକୁ ବହୁତ ମିସ୍ କଲୁ। ଆଉ ବଣ୍ଟି ଆସିଥିଲେ ବହୁତ ଖୁସି ହେଇଥାନ୍ତା। ସେଥିପାଇଁ ଭିଡ଼ିଓ କଲ୍ କରିଥିଲେ ତା ବାପା ତାକୁ ଦେଖିବ ବୋଲିକି, କିନ୍ତୁ ବର୍ଷା ପାଗ ଯୋଗୁଁ ଭିଡ଼ିଓ ତାଙ୍କର ମୋବାଇଲ ସବୁ ସୁଇଚ୍ ଅଫ୍ ଥିଲା, ତ ସେଥିପାଇଁ ତାକୁ ଆମେ ଦେଖେଇ ପାରିଲୁ ନାହିଁ। ଆଉ ଭିଡ଼ିଓଟି ଛାଡ଼ି ଦେଇଛି, ସେଥିପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଥରେ ଥରେ ଆସିକି ବୁଲିକି ଯାଆନ୍ତୁ। କାମ ସରିନି, ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଛୁଆମାନେ ଖେଳିବା ପାଇଁ ମଧ୍ୟ ଏଠି ବଢ଼ିଆ ସୁବିଧା ଅଛି, ବହୁତ ଭଲ ସୁବିଧା ଅଛି। ଛୁଆମାନେ ଖେଳିପାରିବେ, ବୁଲିପାରିବେ ଆଉ ବୋଟିଂ ମଧ୍ୟ କରିପାରିବେ। ବୋଟିଂର ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି ଏଠି, ଆଉ କିଛି ଭୟ ଲାଗିବନି ବୋଟିଂ କରିବା ପାଇଁ। ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ ନା, ଆଉ ବହୁତ ସୁନ୍ଦର କରିଛନ୍ତି। ଆଉ ଏପଟେ ଦେଖନ୍ତୁ ରାସ୍ତାଟି, ଏପଟେ ରାସ୍ତାର କାମ ସରିନି, ତେବେ ବି ବହୁତ ବଢ଼ିଆ ଲାଗୁଛି।
ଆମେ ବେଶୀ ସମୟ ରହିନୁ, ମାତ୍ର 10 ମିନିଟ୍ ଖଣ୍ଡେ ହିଁ ରହିଛୁ। ସେ 10 ମିନିଟ୍ ଭିତରେ ମୁଁ ଯାହା ବି ଭିଡ଼ିଓ କରିଛି ଆଉ ଆପଣମାନଙ୍କୁ ସେୟାର କରିଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। କାହିଁକି ନା ବର୍ଷା ଉଠେଇଲା, ବର୍ଷା ପାଗ ଦେଖିକି ଆଉ ଏପଟେ ମୋର ଘର କାମ ବି ଚାଲିଛି ନା, ଆଉ ସେପଟେ ଆମେ ରହିଗଲେ ଆଉ ହେବନି, ତେଣୁକି ଆମେ ପଳେଇ ଆସିଲୁ ଶୀଘ୍ର ଯାଇକି। ଆଉ ବର୍ଷା ଉଠେଇଥିଲା ବେଳକୁ 10 ମିନିଟ୍ ଖଣ୍ଡେ ହିଁ ଆମେ ଖାଲି ଏପଟୁ ଗଲୁ ସେପଟୁ ଆସିଲୁ, ଖାଲି ବୁଲି ବୁଲିକି ପଳେଇ ଆସିଲୁ, ବସିନୁ ଆମେ ଜମାରୁ। ପଛପଟେ ବି ଆହୁରି ବହୁତ କାମ ଚାଲିଛି, ଛାଡ଼ି ନାହାନ୍ତି ସେପଟେ। ଗଛଟି ଦେଖନ୍ତୁ, ଫୁଲ ଗଛଟି, ଧଳା କାଗଜି ଫୁଲ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ସେଇ ଯେଉଁ ବୋଟିଂ ପାଇଁ ଯେଉଁ କରିଛନ୍ତି ଡ୍ରେନ୍ ଟାଇପ୍ର, ତା ଉପରେ ଦେଖନ୍ତୁ ଛୋଟ ଏଇ ଲୁହାରେ ପୋଲ ଟାଇପ୍ର କରିଦେଇଛନ୍ତି, ବ୍ରିଜ୍, ଆପଣମାନେ ଯାହା ବି ବୁଝିବେ। ବହୁତ ସୁନ୍ଦର କରିଛନ୍ତି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓଟି ବି ବହୁତ ଛୋଟ କରିଛି ମୁଁ, କାହିଁକି ନା ମେଘ ଉଠେଇଲା ତ ବିଜୁଳି ମାରିଲା ବେଳକୁ ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦେଲି। ତ ବହୁତ କମ୍ ସମୟରେ ମୁଁ ଭିଡ଼ିଓଟି କରିଛି। ଆପଣମାନେ ଦେଖନ୍ତୁ, ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ ପ୍ଲିଜ୍। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ମୋ ପାଇଁ ବହୁତ, ଗୋଟେ ସବସ୍କ୍ରାଇବ୍ ହେଲେ ବି ବହୁତ ଖୁସି ଲାଗେ। ତ ସେଥିପାଇଁ ଯିଏ ବି ନୂଆରେ ଦେଖୁଛନ୍ତି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ। ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯାଇପାରିବି, ଆଉ ଯଦି ଆପଣମାନେ ନ ଚାହାନ୍ତି ମୁଁ ଆଗକୁ କଦାପି ଯାଇପାରିବିନି। ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ଯିବି। ତ ସେଥିପାଇଁ ଯିଏ ବି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍, କହିବା ପାଇଁ ପଡ଼ିବନି, ଯିଏ ବି ଦେଖୁଛନ୍ତି ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେତିକି ବି ରିକ୍ୱେଷ୍ଟ କରିଛି, ଯେଉଁମାନେ ବି ମୋର କେନ୍ଦୁଝରର ଫ୍ରେଣ୍ଡ ମାନେ ଅଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ଏଠି ଆଜି ଗୋଟେ ବାର୍ଥଡ଼େ ବି ପାଳନ କଲେ, ତ ମୁଁ ତାର ଭିଡ଼ିଓ ଦେବି ଭାବୁଥିଲି, କିନ୍ତୁ ସେତିକି ସମୟରେ ଘଡ଼ଘଡ଼ି ବିଜୁଳି ମାରିଲା, ତ ମୁଁ ସେତେବେଳେ ମୋବାଇଲ ସୁଇଚ୍ ଅଫ୍ କରିଦେଲି, ତ ମୁଁ ଆଉ ତାଙ୍କର ଭିଡ଼ିଓଟି ଦେଇପାରିଲିନି। ବହୁତ ବଢ଼ିଆ ପାଳନ କରିଥିଲେ, କିନ୍ତୁ ଖାଲି ବିଜୁଳି ମାରିଲା ସତ, କିନ୍ତୁ ବର୍ଷା ଫର୍ଷା କିଛି ହେଲାନି। ତାହେଲେ ଏମିତି ମୋର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ମୋ ପୁଅ କେଉଁଠି ଯାଇଛି ତାର ଭିଡ଼ିଓ ମଧ୍ୟ ଦେବି ମୁଁ। ଆଉ ଭିଡ଼ିଓ ବି ବଢ଼ିଆ, ବହୁତ ବଢ଼ିଆ ଭିଡ଼ିଓ, ମାନେ କ'ଣ କି ଭିଡ଼ିଓ ମଧ୍ୟ ଭଲ ହେଇଥିଲା। ଛୋଟ ଛୋଟ ଛୁଆମାନେ ସବୁ ଆସିକି ଏନ୍ଜୟ କରୁଥିଲେ, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ମୁଁ ରଖିଦେଉଛି। ମୋର ଫୁଲ୍ ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି। ରଖୁଛି ସାଙ୍ଗମାନେ, ଜୟ ମା ତାରିଣୀ।